ଜୟ ମା ମଙ୍ଗଳା, ଜଗତଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଅନେକ ସମୟରେ ଅଜାଣତରେ ଅନେକ ପ୍ରକାର କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ତେବେ କୋଉ ଗ୍ରହମାନଙ୍କ ଦ୍ୱାରା ଇଏ ପୀଡ଼ା ଭୋଗ ହୁଏ? ଯେଉଁମାନଙ୍କର ଜାତକ ନାହିଁ, ସେମାନେ ମଧ୍ୟ ଗ୍ରହ ପୀଡ଼ା ନିବାରଣ ପାଇଁ କୌଣସି ବ୍ୟବସ୍ଥା ଜାଣିପାରୁନାହାନ୍ତି ବା କରିପାରୁନାହାନ୍ତି। ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ଭାତୃବିବାଦ, ପଡ଼ୋଶୀ କଳହ, ପରିବାରରେ ଅଶାନ୍ତି ଏବଂ ଜମି ଜମା ନେଇ ଗଣ୍ଡଗୋଳ, ଏହି ପ୍ରକାର ବା ସନ୍ତାନମାନେ ଯଦି ଅସହଯୋଗ କରୁଥାନ୍ତି କିମ୍ବା ମାନସିକ ଅଶାନ୍ତି ଯଦି ବିଶେଷ କରି ଦେଖା ଦେଉଥାଏ କିମ୍ବା ମୁଖରେ ଗଳାରେ କୌଣସି ରୋଗ ଦେଖାଦିଏ ଏବଂ ଅନେକ ଚିକିତ୍ସା କଲା ପରେ ମଧ୍ୟ ସେ ରୋଗରୁ କିଛି ଉପଶମ ମିଳେ ନାହିଁ, ଏହି ପରିପ୍ରେକ୍ଷୀରେ କ'ଣ କରିବେ ପ୍ରତିକାର, ନବଗ୍ରହଙ୍କ ବିଷୟରେ ଆସନ୍ତୁ ଜାଣିବା। କୋଉ ଗ୍ରହଙ୍କର କୋଉ ଅଙ୍ଗରେ ଅଧିକାର ଏବଂ କ'ଣ କୋଉ ଗ୍ରହଙ୍କ ଯୋଗୁଁ କୋଉ ପ୍ରକାର ଅସୁବିଧା ଶରୀରରେ ଦେଖା ଦେଇଥାଏ, ମନରେ ଦେଖା ଦେଇଥାଏ, କୋଉ ଗ୍ରହମାନଙ୍କ ପାଇଁ କ'ଣ ପ୍ରତିକାର କଲେ ଆପଣ ବିପଦରୁ ରକ୍ଷା ପାଇପାରିବେ, ସେଇ ବିଷୟରେ ଆଜି ଆଲୋଚନା କରିବାକୁ ଯାଉଛି। ତେବେ ପ୍ରଥମେ ହେଉଛି ରବି ଗ୍ରହଙ୍କ ବିଷୟରେ ଆଲୋଚନା କରିବା। ରବି ଗ୍ରହ, ଜାତକ କୁଣ୍ଡଳୀରେ ରବି ହେଉଛନ୍ତି ଆତ୍ମାକାରକ, ପିତୃକାରକ। ରବିଙ୍କର ମୁଣ୍ଡ ଏବଂ ମୁଖରେ ଅଧିକାର। ଶିରୋ ପ୍ରଦେଶେ ବଦନେ ଦିନେଶ, ବକ୍ଷସ୍ଥଳେ ଚାପି ଗଳେ କଳାବାନ। ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନଙ୍କର ମୁଣ୍ଡ ମୁଖରେ କୌଣସି ରୋଗର ଲକ୍ଷଣ ଜଣାଯାଉଛି, ଜାତକରେ ରବିଙ୍କ ଯୋଗେ ବା ରବି ଅଶୁଭ ଥିବାରୁ ଏହି ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି ବୋଲି ଜାଣିବାକୁ ହେବ। ତେଣୁ ରବିଙ୍କୁ ସନ୍ତୁଷ୍ଟ କରିଦେଲେ ଏ ପ୍ରକାର ରୋଗ ସାମାନ୍ୟ ଔଷଧ ସେବନରେ ମଧ୍ୟ କଟିଯାଇପାରିବ ବା ଭଲ ହେଇଯାଇପାରିବ। ତେବେ କ'ଣ କରିବେ ରବିଙ୍କ ପାଇଁ ପ୍ରତିକାର? ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର କରିବା ଆବଶ୍ୟକ। ରବିବାରରେ ମାଦକ ଦ୍ରବ୍ୟ, ଆମିଷ ନ ଖାଇବା ଉଚିତ। ରବିବାର ଦିନ ବେଲଗଛର ପୂର୍ବ ଦିଗରୁ ଚେର ଖଣ୍ଡେ ଆଣି କମଳା ରଙ୍ଗର ସୂତାରେ ଗୁଡ଼େଇ ପୁରୁଷମାନେ ଦକ୍ଷିଣ ବାହୁରେ ଓ ମହିଳାମାନେ ଯଦି ବାମ ବାହୁରେ ବାନ୍ଧନ୍ତି, ତାହେଲେ ଇଏ ରୋଗ ମଧ୍ୟ ଦୂର ହେଇଯିବ। ଯଦି ବିଶେଷ କରି ନିମ୍ନ ରକ୍ତଚାପ କିମ୍ବା ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ଥାନ୍ତି, ତାହେଲେ ଚିଡ଼ିଚିଡ଼ା ସ୍ୱଭାବ ଯଦି ପ୍ରକାଶ ପାଉଥାଏ ବା ମୁଣ୍ଡ ଯନ୍ତ୍ରଣା ଅନୁଭବ କରୁଥାନ୍ତି, ତାହେଲେ ରବିବାର ଦିନ ତମ୍ବା, ଗୁଡ଼, ଗହମ, ଲାଲ ଚନ୍ଦନ, ନାଲି ଫୁଲ, ସୂର୍ଯ୍ୟମୁଖୀ ଫୁଲ ଧର୍ମସ୍ଥାନରେ ଦାନ କରିଦିଅନ୍ତୁ। ସୂର୍ଯ୍ୟ କିରଣରେ ବିଭିନ୍ନ ରଙ୍ଗର ବୋତଲରେ ଗଙ୍ଗାଜଳ ରଖି ସେଇ ଗ୍ରହମାନଙ୍କର ରଙ୍ଗ ହିସାବରେ ସେବନ କରନ୍ତୁ। ଯଦି ଆପଣଙ୍କର ଉତ୍ସାହ କମ ହେଉଛି, ତେବେ କୌଣସି ଏକ ରବିବାର ଦିନ ଠାରୁ 43 ଦିନ ପର୍ଯ୍ୟନ୍ତ ହରିଡ଼ା ଚନ୍ଦନ ମୁଣ୍ଡରେ ଲଗାନ୍ତୁ। ଏକ ନିଶ୍ୱାସରେ ଚନ୍ଦନକୁ ଘୋରିବେ। ଗୋଟିଏ ନିଶ୍ୱାସରେ ଚନ୍ଦନକୁ ଘୋରି ମୁଣ୍ଡରେ ଯଦି ଲଗାନ୍ତି, ତାହେଲେ 43 ଦିନ ପର୍ଯ୍ୟନ୍ତ ଏଇ ପ୍ରକ୍ରିୟା ଯଦି ଜାରି ରଖନ୍ତି, ତାହେଲେ ଦେଖିବେ ଆସ୍ତେ ଆସ୍ତେ ଉତ୍ସାହ ବୃଦ୍ଧି ପାଇବ, ସମସ୍ତ କାର୍ଯ୍ୟ ସହଜ ସରଳରେ ସମାଧାନ କରିଦେଇ ପାରିବେ। ଏବେ ଜାଣିବା ଚନ୍ଦ୍ର ମହାଗ୍ରହ। ଜନ୍ମକୁଣ୍ଡଳୀରେ ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ, ମାତୃକାରକ ଗ୍ରହ। ଚନ୍ଦ୍ରଙ୍କର ଗଳା ଏବଂ ହୃଦୟରେ ଅଧିକାର। ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନଙ୍କର ଥଣ୍ଡା କଫଜନିତ ମାନସିକ ଅଶାନ୍ତି, ଗଳା ହୃଦୟରେ କୌଣସି ରୋଗର ଲକ୍ଷଣ ଜଣାଯାଉଛି, ଜାତକରେ ଚନ୍ଦ୍ରଙ୍କ ଯୋଗେ ବା ଚନ୍ଦ୍ର ଅଶୁଭ ଥିବାରୁ ଏହି ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି ବୋଲି ଜାଣିବାକୁ ହେବ। ତେଣୁ ଚନ୍ଦ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତିକାର ସ୍ୱରୂପ ବା ସମସ୍ୟାର ସମାଧାନ କରିବା ପାଇଁ ରାତିରେ ଶୋଇବା ସମୟରେ ଶଯ୍ୟା ପାଖରେ କିଛି କ୍ଷୀର କାଚ ଗ୍ଲାସରେ ଘୋଡ଼େଇ ରଖିବେ। ତାକୁ ସକାଳୁ ନେଇ କୂଅ, ପୋଖରୀ କିମ୍ବା ନାଳରେ ଢାଳିଦେବେ। ସୋମବାର ଦିନ ଆମିଷ ଖାଇବେ ନାହିଁ। ସୋମବାର ଦିନ କ୍ଷୀର କୋଳି ଚେର ସଂଗ୍ରହ କରି ଧଳା ସୂତାରେ ଗୁଡ଼େଇ ପୁରୁଷମାନେ ଦକ୍ଷିଣ ବାହୁରେ, ମହିଳାମାନେ ବାମ ବାହୁରେ ବାନ୍ଧନ୍ତୁ। କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଯଦି ବାଧା ଦେଖା ଦଉଥାଏ, ତେବେ ଯୋଉ ନିମ୍ନ ବା ଗୋଟେ ମନ୍ତ୍ର କହୁଛି, ଏଇ ମନ୍ତ୍ରଟିକୁ ଯଦି ପ୍ରତ୍ୟେକ ଦିନ ଜପ କରନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ମିଳିବ। କୌଣସି ଶୁକ୍ଳ ପକ୍ଷ ସୋମବାର ଦିନ ପ୍ରାତଃ ସ୍ନାନ ସାରି ସଫା ଲୁଗା ପିନ୍ଧି ଧଳା ରଙ୍ଗର ସୂତା ଆସନ ଉପରେ ବସିବେ। ନିଜ ଆଗରେ ଆମ୍ବ କାଠର ପିଢା ରଖି ତା ଉପରେ ଧଳା ବସ୍ତ୍ରଟିଏ ବିଛେଇ ଦେବେ। କାଳିରେ ସେଇ ଧଳା ବସ୍ତ୍ରରେ କଳା କାଳିରେ ସ୍ୱସ୍ତିକ ଚିହ୍ନଟିଏ ଆଙ୍କିବେ ଏବଂ ତା ଉପରେ ଦକ୍ଷିଣାବର୍ତ୍ତୀ ଶଙ୍ଖଟିଏ ରଖିବେ। ମୁଣ୍ଡରେ ତିଳକ ଲଗେଇ ନିମ୍ନୋକ୍ତ ମନ୍ତ୍ରକୁ ସ୍ଫଟିକ ମାଳା ସାହାଯ୍ୟରେ 43 ଦିନ ପର୍ଯ୍ୟନ୍ତ 108 ଥର ଜପ କରିବେ ପ୍ରତ୍ୟେକ ଦିନ। ମନ୍ତ୍ର ଜପ କରି ସାରିବା ପରେ ସେଇ ଯୋଉ ସଫା ବସ୍ତ୍ର ବା ଦକ୍ଷିଣାବର୍ତ୍ତ ଶଙ୍ଖକୁ ଭଲ ଭାବରେ ଗୁଡ଼େଇ ନିଜ ପୂଜା ଘରେ ରଖିବେ। ପ୍ରତ୍ୟେକ ଦିନ ଧୂପ ଦୀପ ଦେଇ ପୂଜା କରିବେ। ଏହି ପ୍ରକାର କରିବା ଦ୍ୱାରା ସମସ୍ତ ପ୍ରକାର ବାଧା ଦୂର ହେଇଯିବ। ତେବେ ଏଇ ମନ୍ତ୍ରଟିକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଓಂ ଲକ୍ଷ୍ମୀ ନୃସିଂହାୟ ନମଃ, ଓಂ ଲକ୍ଷ୍ମୀ ନୃସିଂହାୟ ନମଃ। ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଦେଖିବେ ସମସ୍ତ ପ୍ରକାର ବାଧା ଦୂର ହେଇଯିବ, ସମସ୍ତ କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ। ଏବେ ଜାଣିବା ମଙ୍ଗଳ ଗ୍ରହଙ୍କର କାରକ ସମ୍ବନ୍ଧରେ। ମଙ୍ଗଳ ଗ୍ରହଙ୍କ ଯୋଗୁଁ କଣ ରୋଗ ସୃଷ୍ଟି ହୁଏ, ମଙ୍ଗଳ ଗ୍ରହ କୋଉ ଅଙ୍ଗରେ ମଙ୍ଗଳ ଗ୍ରହଙ୍କର ଅଧିକାର, ଏଇ ବିଷୟରେ ଆସନ୍ତୁ ଜାଣିବା। ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନଙ୍କର ଭାତୃବିବାଦ, ବିବାହ ବିଳମ୍ବ, ଦାମ୍ପତ୍ୟ କଳହ, ଜମି ଜମା ନେଇ ଗଣ୍ଡଗୋଳ ଦେଖା ଦଉଥିବ କିମ୍ବା ବିବାହ ଲାଗି ବାରମ୍ବାର ଭାଙ୍ଗି ଯାଉଥିବ, ସେମାନଙ୍କ ଜାତକରେ ମଙ୍ଗଳଙ୍କ ଯୋଗେ ବା ମଙ୍ଗଳ ଅଶୁଭ ଥିବାରୁ ଏ ପ୍ରକାର ହେଉଛି ବୋଲି ଜାଣିବାକୁ ହବ। ଜାତକ କୁଣ୍ଡଳୀରେ ମଙ୍ଗଳ ହେଉଛନ୍ତି ବଳକାରକ, ଭାତୃକାରକ। ମଙ୍ଗଳଙ୍କର ପିଠି ଏବଂ ଉଦରରେ ହେଉଛି ଅଧିକାର। ମଙ୍ଗଳଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରତିକାର ସ୍ୱରୂପ 27ଟି ମଙ୍ଗଳବାର ଗ୍ରାମ ଦେବତୀଙ୍କ ପାଖରେ ଚୂଡ଼ା, କଦଳୀ, ଗୁଡ଼, ନଡ଼ିଆ, କ୍ଷୀର, ଛେନା ଭୋଗ ଲଗେଇ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ମଙ୍ଗଳବାର ଦିନ ଆମିଷ ଖାଆନ୍ତୁ ନାହିଁ। ମହାକାଳ ଗଛର ଚେର ମଙ୍ଗଳବାର ଦିନ ସଂଗ୍ରହ କରି ନାଲି ସୂତାରେ ଗୁଡ଼େଇ ପୁରୁଷମାନେ ଦକ୍ଷିଣ ବାହୁରେ, ମହିଳାମାନେ ବାମ ବାହୁରେ ବାନ୍ଧନ୍ତୁ। ଇଷ୍ଟ ଦେବୀଙ୍କ ନିକଟରେ ପ୍ରତ୍ୟେକ ଦିନ କିଛି ସମୟ ବସି ପ୍ରାର୍ଥନା କରନ୍ତୁ। ଯେଉଁମାନଙ୍କ ଗୋଷ୍ଠୀରେ ଲଗ୍ନ ଭାବରେ ରାହୁ ବା ମଙ୍ଗଳ ଅଶୁଭ ସ୍ଥିତିରେ ଥିବେ, ସେମାନଙ୍କର ଅସ୍ତ୍ରାଘାତ, ଅସ୍ତ୍ରୋପଚାର, ଦୁର୍ଘଟଣାଗ୍ରସ୍ତ, ଦାମ୍ପତ୍ୟ ଜୀବନରେ ଅଶାନ୍ତି, ଆର୍ଥିକ ଅନାଟନ, ଭୟ, ଆଶଙ୍କା ଉପୁଜିଥାଏ। ତେବେ ଏହି ପୀଡ଼ାରୁ ରକ୍ଷା ପାଇବା ପାଇଁ ମଙ୍ଗଳବାର ଦିନ ପ୍ରାତଃ କାଳରେ ଝାଡୁଦାର ବା ଝାଡୁ କରୁଥିବାର ଦେଖିଲେ ତାକୁ କିଛି ପଇସା ଦାନ ଦେଲେ ବହୁତ ଶୁଭ ହବ। ଯଦି କୌଣସି ମହିଳା ଝାଡୁଦାର ଝାଡୁ କରୁଥିବାର ଦେଖାଯାଏ, ତେବେ ତାଙ୍କୁ ବସ୍ତ୍ର ଦାନ କରନ୍ତୁ, ତାହେଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଏହି ଦାନ ଗୋଟିଏ ମାସର 5ଟି ମଙ୍ଗଳବାରରେ କରିବା ଆବଶ୍ୟକ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଯିବା ବେଳେ କେହି ଯଦି ଆପଣଙ୍କର ବିରୋଧୀ ହଉଥାନ୍ତି, ତେବେ କୌଣସି ମଙ୍ଗଳବାର ଦିନ ସୂର୍ଯ୍ୟାସ୍ତ ସମୟରେ 11ଟି ଅଶ୍ୱତ୍ଥ ପତ୍ର ଆଣି ତା ଉପରେ ରକ୍ତ ଚନ୍ଦନରେ ଜୟ ଶ୍ରୀରାମ ଲେଖି ପ୍ରଭୁ ଶ୍ରୀରାମଙ୍କ ଫଟୋ କିମ୍ବା ମୂର୍ତ୍ତି ପାଖରେ ବା ଚରଣରେ ଅର୍ପିତ କରନ୍ତୁ। ଏହିପରି 3ଟି ମଙ୍ଗଳବାର କଲେ ବିରୋଧୀମାନେ ଆପଣଙ୍କର ଅହିତ କେବେ ସାଧନା କରିପାରିବେ ନାହିଁ ବା କୌଣସି କ୍ଷେତ୍ରରେ ବାଧା ସୃଷ୍ଟି କରିପାରିବେ ନାହିଁ। ଏହି ଉପାୟ ଅନ୍ୟ କାର୍ଯ୍ୟ ସିଦ୍ଧି ପାଇଁ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଭବିଷ୍ୟତ ଜୀବନ ଅତ୍ୟନ୍ତ ଉଜ୍ଜଳମୟ ହଉ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।